ରାଜ୍ୟରେ ବିଜେଡିକୁ ଚକମା ଦେବାକୁ ଜୋରଦାର ପ୍ଲାନ୍। 300 ଉପରେ ଗୁରୁତ୍ୱ ଦେଲା ବିଜେପି। 300 ହିଁ ବିଜେଡିର ସର୍ବନାଶ କରିବ। 25 ବର୍ଷ ପାଇଁ ଓଡ଼ିଶାରେ ଶାସନ ଭାର ଧରିବାକୁ ଗୁରୁମନ୍ତ୍ର। ଲୋକଙ୍କ ପାଖକୁ ଯାଇ ଦୁଃଖ ବୁଝିବାକୁ ଗୁରୁତ୍ୱ। ହଁ ଆଜ୍ଞା, ନିର୍ବାଚନ ସରିଯାଇଛି, ଓଡ଼ିଶାରେ ବିଜେପି ସରକାର ଗଠନ ହୋଇଛି। ଆଉ ଏହାରି ଭିତରେ ରାଜନୈତିକ ପ୍ରସ୍ତାବ ପାରିତ ହୋଇଛି। ଆଗାମୀ 5 ବର୍ଷ କ'ଣ କ'ଣ କରିବାକୁ ପଡ଼ିବ, ସେ ନେଇ ବଡ଼ ବଡ଼ ନେତା, ମନ୍ତ୍ରୀ, ସାଂସଦ, ବିଧାୟକମାନଙ୍କ କାନରେ ମନ୍ତ୍ରପାଠ କରାଯାଇଛି। ଦୃଢ଼ ସଂକଳ୍ପ ନେଇ ଆମକୁ ଏ ଦିଗରେ କାମ କରିବାକୁ ପଡ଼ିବ। ମୋହନ ମାଝୀଙ୍କ ନେତୃତ୍ୱରେ ନିଶ୍ଚିତ ଓଡ଼ିଶାର ଭାଗ୍ୟ ଓ ଚିତ୍ର ବଦଳିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଲକ୍ଷ୍ୟ ପୂରଣ ହେବ ବୋଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି। ଏହି ଲକ୍ଷ୍ୟ ହାସଲ ପାଇଁ ଓଡ଼ିଶାର ନବନିର୍ବାଚିତ ମନ୍ତ୍ରୀ, ସାଂସଦ, ବିଧାୟକଙ୍କୁ 300 ଓ 3 ଫର୍ମର ଗୁରୁତ୍ୱ ଦେଇଛନ୍ତି ନଡ୍ଡା। କହିଛନ୍ତି, ଦଳର ମୂଳମନ୍ତ୍ର ହେଉଛି ସମସ୍ତଙ୍କ ସହ ସମସ୍ତଙ୍କ ବିକାଶ ଓ ସମସ୍ତଙ୍କ ବିଶ୍ୱାସ। ଏହା ହେଲେ ଯାଇ ଓଡ଼ିଶାର ବିକାଶ ହୋଇପାରିବ।
और मोदी जी ने बहुत सरलीकरण करके एक मंत्र एक वाक्य में कह दिया, सबका साथ, सबका विकास, सबका विश्वास, सबका प्रयास। और इसी मंत्र को लेकर के हम आगे बढ़े हैं। और उन्होंने क्या कहा कि समय कम है, कम समय में ज्यादा काम करना है, इसलिए स्पीड, स्केल और स्किल तीनों को जोड़ करके आगे बढ़ना है।
ସେପଟେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ କହିଛନ୍ତି କି ରାଜ୍ୟରେ ବିଜେପି ଏକାକୀ ସରକାର ଗଠନ କରିଛି। ପ୍ରଥମ ଥର ପାଇଁ ବିଜେପି 21ରୁ 20ଟି ସାଂସଦ ଉପରେ ଅକ୍ତିଆର କରିଛି। ଏଭଳି ସଫଳତା କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଓ ବିଶ୍ୱାସ ଯୋଗୁଁ ହୋଇଛି ବୋଲି କହିଛନ୍ତି ମନମୋହନ ସାମଲ। ସେଥିପାଇଁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି କି ବିଜେପି ସରକାରରେ ରାଜ୍ୟ ମଧ୍ୟରେ ଯୁବକ, ମହିଳା, ଗରିବ ଏବଂ କୃଷକମାନଙ୍କୁ ଗୁରୁତ୍ୱ ଦେଇ ସମସ୍ତ କାର୍ଯ୍ୟ କରାଯିବ। ଦାଦନ ସମସ୍ୟାର ଦୂର ହେବ ଓଡ଼ିଶା ଭିତରେ। ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାରେ ମେଡିକାଲ କଲେଜ ହେବା ସହ ଶିକ୍ଷକ ନିଯୁକ୍ତି କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି କି ଲୋକଙ୍କ ସମସ୍ୟା ଦୂର କରିବା ଦିଗରେ ନିର୍ବାଚିତ ପ୍ରତିନିଧିମାନଙ୍କ ସହ ସବୁବେଳେ ଦଳ ରହିଛି। ମନ୍ତ୍ରୀମାନେ ଭଲ କାମ କରିବା କହିବା ସହ କାର୍ଯ୍ୟକାରୀ କମିଟିର ସବୁ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ମନମୋହନ ସାମଲ।
ଅପେକ୍ଷା କରନ୍ତୁ, ଦେଖନ୍ତୁ, ସରକାର 40 ଦିନ ହେଇନି। ଯାହା ଆମେ କହିଛୁ ସଂକଳ୍ପପତ୍ର ଗୋଟିଏ ଲାଇନ୍ ମୁଁ କହିଲି, ସଂକଳ୍ପ ଯାହା ଲେଖା ହେଇଛି ଅକ୍ଷର ଅକ୍ଷର ସବୁ ପାଳନ ହେବ। ସାଧାରଣ ଲୋକଙ୍କ ସ୍ୱାର୍ଥ, ସାଧାରଣ ଲୋକଙ୍କ ଅର୍ଥ, ସାଧାରଣ ଲୋକଙ୍କର ତାକୁ କେହି ଯିଏ ବି କରୁ ଆତ୍ମସାତ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ସମସ୍ତଙ୍କର କାର୍ଯ୍ୟାନୁଷ୍ଠାନ ଏବଂ ତଦନ୍ତ ଯାହା ଯାହା ପ୍ରକ୍ରିୟା ଅଛି ସବୁ କରିବା ପାଇଁ ଆମ ସରକାର ସେଥିପାଇଁ ପ୍ରତିବଦ୍ଧ।
ସେପଟେ ଶନିବାର ଶେଷ ଦିନ ବସିବ କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଆହୁରି ଅନେକ କିଛି ଆଲୋଚନା ହୋଇପାରେ। ତେବେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ପ୍ରଭାତୀ ପରିଡ଼ା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସମ୍ପାଦକ ମାନସ ମହାନ୍ତି, ଓଡ଼ିଶାର ସମସ୍ତ ବିଜେପି ସାଂସଦ, ସମସ୍ତ ବିଧାୟକ, ରାଜ୍ୟ ପଦାଧିକାରୀ, ରାଜ୍ୟ ମୁଖପାତ୍ର, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଓ ସମସ୍ତ ମୋର୍ଚ୍ଚାର ସଭାପତି ଉପସ୍ଥିତ ଥିଲେ। ପୁରୀରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।